କୋରାପୁଟ ଜିଲ୍ଲା ବାରିଣୀପୁଟର ଅଶୋକ କପୁର। ପେସା ତାଙ୍କର ଢ଼ାବା। ଲୋକମାନଙ୍କର ପେଟ ପୂରିବା ପାଇଁ କରିଛନ୍ତି ଗୋଟିଏ ଢ଼ାବା, କିନ୍ତୁ ନିଶା ତାଙ୍କର ସଙ୍ଗୀତ। ଏତେ ସୁନ୍ଦର ସଙ୍ଗୀତ ଗାଉଛନ୍ତି, ଯେଉଁ ଲୋକମାନେ ଖାଇବା ପାଇଁ ଆସୁଛନ୍ତି ସେମାନଙ୍କର ମନ ଶାନ୍ତି ହେବା ସହିତ ଆତ୍ମା ବି ଶାନ୍ତି ହେଉଛି। ଶୁଣନ୍ତୁ ତାଙ୍କ ନିଜ କଣ୍ଠରୁ ସଙ୍ଗୀତ ପଦେ। ତାଙ୍କୁ ସାକ୍ଷାତ କରିଛନ୍ତି ଆମ OTN ଟିଭିର ରିପୋର୍ଟର ମୁରଲଧର ତାଣ୍ଡି।
Thank you. ବହୁତ ସୁନ୍ଦର ବଢ଼ିଆ ଜାଗାରେ ଆମେ ପହଞ୍ଚିଛୁ। ଆଜି ଆମେ ଯେଉଁଟା ଶୁଣିଥିଲୁ, ମୁଁ ଆକ୍ଚୁଆଲି କଳାହାଣ୍ଡିରୁ ବିଲଙ୍ଗ କରୁଛି। ମୁଁ ଶୁଣିଥିଲି କି ଆପଣଙ୍କ ଭଏସ୍ରେ କିଛି ଗୋଟେ ବହୁତ ବଢ଼ିଆ ଦମଦାର ଜିନିଷ ଅଛି। ଏ ଦୃଷ୍ଟିରୁ ଆସିଯାଇଛୁ। ଆପଣ ନିଜେ ଜଣେ ବଢ଼ିଆ ସିଙ୍ଗର, ଦେନ୍ ଗୋଟେ ଢ଼ାବା କରିଛନ୍ତି। ଆପଣଙ୍କ ପ୍ରଫେସନ୍ ଦେନ୍ ଏଇଟା ସିଙ୍ଗିଂ ନା ଆପଣଙ୍କ ପ୍ରଫେସନ୍ ନା ଏ ଢାବାଟା ପ୍ରଫେସନ୍, କିଛି ଜାଣି ହେଲାନି। ତଥାପି ଆମେ ଚାହିଁବୁ ଆଜ୍ଞା, ଟିକେ ଆପଣଙ୍କ ଭଏସ୍ର ପାୱାର ଟିକେ ଶୁଣେଇଥିଲେ।
ପ୍ରଥମେ ମୁଁ ନମସ୍କାର କରୁଛି OTN news ବାଲାଙ୍କୁ, ଆସିଥିବାରୁ ଧନ୍ୟବାଦ ବହୁତ ବହୁତ। ମାନେ ସିଙ୍ଗିଂ ତ ସେମିତି କିଛି ନାହିଁ ସାର୍। ମୁଁ ଢାବା ଗୋଟେ କରିଛି, ଛୋଟ ଢାବା ଗୋଟେ। ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଭିଜିଟ୍ ଆସୁଛନ୍ତି, ଫ୍ୟାମିଲି ଆସୁଛନ୍ତି। କାଳେ ଲେଟ୍ ହେଇଯିବ ବୋଲି ଏଣ୍ଟରଟେନମେଣ୍ଟ କରି ଗୋଟେ ଗୋଟେ ଗୀତ ମୁଁ ଏମିତି ଗାଇକି ଥାଉଛି। ଏମିତି ମୁଁ ପ୍ରଫେସନାଲ୍ ସିଙ୍ଗର ନାହିଁ, ଜଷ୍ଟ ଏଣ୍ଟରଟେନମେଣ୍ଟ କରୁଛି ସାର୍।
ତଥାପି ଆପଣଙ୍କ ଭଏସ୍ରେ କିଛି ନା କିଛି ବହୁତ ଦମ୍ ଅଛି। ଆମେ ଯେତିକି ଭାଇରାଲ୍ ହେଇଛି ଆପଣଙ୍କ ଭଏସ୍ଟା, ଆମେ ଯେଉଁଟା ଶୁଣିଲେ ସେ ହିସାବରେ ଆମେ ଚାହିଁବୁ ଆଜ୍ଞା, ଆପଣଙ୍କ ଟିକେ ଭଏସ୍ର ଆୱାଜ ଟିକେ ଶୁଣିବେ।
ସାର୍, ନିଶ୍ଚୟ ସାର୍। ଠିକ୍ ଅଛି ସାର୍, ମୁଁ ଯାଉଛି ସାର୍।
ଠିକ୍ ଅଛି।
ଧରମଗଡ଼ରୁ OTN news ଆସିଛନ୍ତି ସାର୍, ତାଙ୍କୁ ମୁଁ ଧନ୍ୟବାଦ କରୁଛି।